ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି, ଆରାଧ୍ୟା ଏବେ ରେଡ଼ି ହେଉଛି ବିହୁ ଡ୍ୟାନ୍ସ ପାଇଁ। ତ ତାର ଆକ୍ଚୁଆଲି ଶାଢ଼ୀ ଯେଉଁ ବିହୁ ଡ୍ୟାନ୍ସ ପାଇଁ ଯେଉଁ ଶାଢ଼ୀ ପିନ୍ଧନ୍ତି, କେମିତି ପିନ୍ଧନ୍ତି, ସେଇଟା ସେଇଠି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ସେ କେମିତି ଶାଢ଼ୀକୁ ୱେର୍ କରୁଛି, ଯେଉଁଟାକି ଆମର ବିହୁ ଡ୍ୟାନ୍ସ ପାଇଁ ବହୁତ ଇଜି। ବଟ୍ ଆପଣମାନେ ଖାଲି ଜଷ୍ଟ ତାକୁ ସାଇଜ୍ରେ ପିନ୍ଧିବାର ଅଛି, ଅଦରୱାଇଜ୍ ବହୁତ ଇଜି। ଯେଉଁଟାକି ମୁଁ ତାକୁ ଥରେ ପିନ୍ଧି ଦେଇଥିଲି ଆଉ ତାପରେ ସେ ଶିଖିକି ପିନ୍ଧିଲା। ତ ଏଠି ଦେଖୁଛନ୍ତି, ତାର ଅଲମୋଷ୍ଟ ଲୁକ୍ ପୁରା ରେଡ଼ି ଅଛି। ତ ତାପରେ ମୁଁ ତାକୁ ଟିକେ ମେକଅପ୍ ଦେଇଦେବି। ଆଉ ଏଠି ଦେଖୁଛନ୍ତି ତାର ଏବେ ଫାଇନାଲ୍ ଲୁକ୍। ଏଥିରେ ବେଶୀ କିଛି ତାମଝାମ ନାହିଁ, ବହୁତ ସିମ୍ପଲ୍ ଲୁକ୍। ଆଉ ଦେଖୁଛନ୍ତି, ଏଠି ଆସିକି ମୁଁ ସ୍କୁଲ ଆଗରେ ପହଞ୍ଚି ଯାଇଛି, ତାଙ୍କ ଆନୁଆଲ୍ ଡେ ଯେହେତୁ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ହେଉଛି। ତ ଭିତରକୁ ଗଲା ପରେ ଦେଖିଲୁ ସବୁ ପିଲାମାନେ ଆକ୍ଚୁଆଲି ଗ୍ରୀନ୍ ରୁମ୍ରେ ରେଡ଼ି ହେଉଛନ୍ତି। ତ ତାପରେ ଆମକୁ ବାହାର ପର୍ଯ୍ୟନ୍ତ ଆଲାଉ, ଗାର୍ଡ଼ିଆନମାନଙ୍କୁ ଭିତରକୁ ଆଲାଉ କରିବେନି। ତ ସେଥିପାଇଁ ଜଷ୍ଟ ମୁଁ ବାହାରେ ଛାଡ଼ିକି ଆସିଲି। ତାପରେ ଏଇଠି ଦେଖୁଛନ୍ତି, ତାଙ୍କର ପରଫର୍ମାନ୍ସ ଏବେ ଷ୍ଟାର୍ଟ ହେଇଯିବ। ଏଇଠି ପିଲାମାନେ ସମସ୍ତେ ଠିଆ ହେଇଛନ୍ତି। ତ ଏଠି ଦେଖୁଛନ୍ତି, ଅଲଗା ପିଲାମାନେ କିଛିଟା ପ୍ରିପାରେସନ୍ କରିଛନ୍ତି, ଯେଉଁଟାକି ତାଙ୍କର ପ୍ରେଜେଣ୍ଟେସନ୍ କରୁଛନ୍ତି। ତ ସେଇ ସବୁ ଏଠି ଶୋ କରୁଛନ୍ତି ସେମାନେ। ଗାର୍ଡ଼ିଆନ୍ ମାନେ ବସିଛନ୍ତି ଆଉ ଆମେ ଏଠି ଠିଆ ହେଇକି ମଧ୍ୟ ଏନ୍ଜୟ କରିବା। ଚାଲନ୍ତୁ ଦେଖିବା ତାଙ୍କମାନେ କେମିତି ଡ୍ୟାନ୍ସ କରୁଛନ୍ତି।
উৰি উৰি যায় হেঙুলীয়া পক্ষী, দিন নীলা নীলা হৈ আকাশে মিলিলে কাকলি সুন্দৰ অনুৰাগৰ মোৰ সপোন জানো তুমি নহ'বা উঠিতে অভিমান কিদৰে ৰাখিবা ৰঙালী ৰঙেৰে কিৰণ সানিলা আদৰে ৰঙালে হিয়াৰে দেখা ভিজা প্ৰাণতে দিলাহি আদৰুৱা তোমাৰ ছবিটি।
বিস্তীৰ্ণ পাৰৰে অসংখ্য জনৰে হাহাকাৰ শুনিও নিঃশব্দে নীৰৱে বুঢ়া লুইত তুমি বুঢ়া লুইত বোৱা কিয়? विस्तार है अपार प्रजा दोनों पार करे हाहाकार निशब्द सदा। ओ गंगा तुम, ओ गंगा बहती हो क्यों? विस्तार है अपार प्रजा दोनों पार करे हाहाकार निशब्द सदा। ओ गंगा तुम, गंगा बहती हो क्यों?
ଶବ୍ଦ ସଦା।
ଇଏ ଥିଲା ସବୁ ପିଲାମାନଙ୍କର ଡ୍ୟାନ୍ସ। ବହୁତ ଆହୁରି ବି ଡ୍ୟାନ୍ସ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ପୁରାଟା ଦେଖେଇ ପାରିନି। ଆଉ ଇଏ ଥିଲା ସବୁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସ, ଯେଉଁଟାକି ଏଠି ପ୍ରେଜେଣ୍ଟେସନ୍ କରାହେଉଥିଲା। ତ ସବୁ ଷ୍ଟେଟ୍ର ଫୋକ୍ ଡ୍ୟାନ୍ସକୁ ପିଲାମାନେ ଜାଣନ୍ତୁ ବୋଲି ସେଇଟା ଗୋଟେ ତାଙ୍କର ଗୋଟେ ଇନୋଭେସନ୍ ଥିଲା। ତ ଯାହା ବି ହଉ, ଏସବୁ ଜିନିଷ ଆମେ ଶିଖେଇଥିଲୁ, ତାର ରେଜଲ୍ଟ ଯେଉଁଟାକି ବହୁତ ଭଲ ଭାବରେ ଦେଖିବାକୁ ମିଳିଲା। ତାପରେ ଏବେ ହେବ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ତ ଡ୍ୟାନ୍ସ ସରିବା ସହିତ ସେମାନଙ୍କର କିଛି ଟିଫିନ୍ ଫିଫିନ୍ର ବ୍ୟବସ୍ଥା ଥିଲା। ଏମିତି କିଛି ପିଲାମାନେ ଖାଇଲେ, ତାପରେ ଟିକେ ମସ୍ତି କଲେ, ଫଟୋ ଫଟୋ ଉଠା ଉଠି ହେଲା। ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଏମିତି କିଛି ଥିଲା ଆନୁଆଲ୍ ଡେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଭୁଲିବେ। ଆଜି ପାଇଁ ରହୁଛି, ନମସ୍କାର।